ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହ ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଅଭିଭାଷଣରେ ରାଷ୍ଟ୍ରପତି ମୋଦି ସରକାରଙ୍କର ରିପୋର୍ଟ କାର୍ଡ ଉପସ୍ଥାପନ କରି କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ବଖାଣିଥିଲେ। ସେପଟେ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନରେ ବିରୋଧୀ ଦଳ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ ବୋଲି ଜଣାପଡ଼ିଛି।
ବଜେଟ୍ ଅଧିବେଶନ ପୂର୍ବରୁ ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। ସେଣ୍ଟ୍ରାଲ ହଲ୍ରେ ଅଭିଭାଷଣରେ ମୋଦି ସରକାରର 4.5 ବର୍ଷର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ରାଷ୍ଟ୍ରପତି। କେନ୍ଦ୍ରର ଆୟୁଷ୍ମାନ ଭାରତଠାରୁ ଉଜ୍ଜ୍ୱଳା ଯୋଜନା ସହ ସାମାଜିକ ଅଭିବୃଦ୍ଧି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଭାଷଣରେ ଚାଷୀଙ୍କ ଉପରେ ବିଶେଷ ଧ୍ୟାନ ରହିଥିଲା। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ପ୍ରୟାସ କରୁଛନ୍ତି। ଦେଶର ବିକାଶ ଦର 7.2% ବଢ଼ିଛି। ନୂତନ ଭାରତ ଗଠନର ସଂକଳ୍ପ ନେଇଛି ସରକାର। ନୂତନ ଭାରତରେ ଭ୍ରଷ୍ଟାଚାରର ସ୍ଥାନ ନାହିଁ ବୋଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି। କଳାଧନ ଓ ଭ୍ରଷ୍ଟାଚାର ରୋକିବାକୁ ବିମୁଦ୍ରାକରଣ କରାଯାଇଥିଲା। ସରକାର ଗଠନ ପରେ ପ୍ରଥମେ କଳାଧନ ରୋକିବାକୁ ଗଠନ ହୋଇଥିଲା ଏସ୍ଆଇଟି। ବେନାମୀ ସମ୍ପତ୍ତି ଓ ଅର୍ଥ ଠୁଳକାରୀଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବାକୁ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ସମୟର ସଦୁପଯୋଗ ସହ ବିତର୍କରେ ସମସ୍ତ ଦଳ ଅଂଶଗ୍ରହଣ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ବଦଳୀୟ ବୈଠକରେ ସମସ୍ତଙ୍କୁ ସାଙ୍ଗରେ ନେଇ ଦେଶର ବିକାଶ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିରୋଧୀ ଦଳ। ରାଫେଲ ପ୍ରସଙ୍ଗ, କୃଷକଙ୍କୁ ସର୍ବନିମ୍ନ ସହାୟତା ରାଶି ପ୍ରଦାନ, ନାଗରିକ ସଂଶୋଧନ ବିଲ୍ ଆଦି ମାମଲାରେ ବିତର୍କ କରିବାକୁ ପ୍ରସ୍ତୁତ ହୋଇଛନ୍ତି।
मैं आशा करता हूं कि सभी हमारे आदरणीय सांसद इन जन भावनाओं को ध्यान में रखते हुए इस बजट सत्र का उपयोग गहराई से, विस्तार से, जानकारियों से भरपूर चर्चा में हिस्सा लें।
ସଂସଦରେ ଆସନ୍ତାକାଲି ଆଗତ ହେବ ଅନ୍ତରୀଣ ବଜେଟ୍। ଫେବୃଆରୀ 13 ତାରିଖ ଯାଏ ହେବାକୁ ଥିବା ଅଧିବେଶନରେ 10ଟି କାର୍ଯ୍ୟ ଦିବସ ରହିଛି। ଆଗକୁ ନିର୍ବାଚନ ଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.